ପରବର୍ତ୍ତୀ ଖବରକୁ ଆସିବା। ଭଙ୍ଗାଯିବ ପୁରୀ ପଥେରପୁରୀ ହଷ୍ଟେଲ। କୋଠାଟି ଅସୁରକ୍ଷିତ ଥିବାରୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ତେବେ ପଥେରପୁରୀ ହଷ୍ଟେଲ ବିଲ୍ଡିଂ ଅନେକ ସ୍ମୃତି ବହନ କରୁଛି। ଜାତୀୟ ସଙ୍ଗୀତ ରଚୟିତା ରବୀନ୍ଦ୍ରନାଥ ଟାଗୋରଙ୍କ ପୈତୃକ ଘର ହେଉଛି ଏହି କୋଠା। ଏଠାରେ ରବୀନ୍ଦ୍ରନାଥଙ୍କ ସ୍ମୃତି ଭାବେ ଫଳକ ଏବଂ ପ୍ରତିମୂର୍ତ୍ତି ରହିଛି। ଏହିଠାରେ ରହି ସେ ଗୀତାଞ୍ଜଳି ରଚନା କରିଥିବା କୁହାଯାଉଛି। ତାଙ୍କ ବାପା ଦେବେନ୍ଦ୍ରନାଥ ଟାଗୋର ଏହି ଘର ନିର୍ମାଣ କରିଥିଲେ। ପରବର୍ତ୍ତୀ ସମୟରେ କୋଠାଟିକୁ ଜିଲ୍ଲା ପ୍ରଶାସନକୁ ଦାନ କରାଯାଇଥିଲା। ସେଠାରେ ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଛାତ୍ରାବାସ ଚାଲୁଥିଲା। ହେଲେ 100 ବର୍ଷରୁ ଅଧିକ ସମୟରେ ଏହି କୋଠାଟି ଅସୁରକ୍ଷିତ ହୋଇପଡ଼ିବାରୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଛିପ୍ରଶାସନ। ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ପୁରୀକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ତାଜା ସୂଚନା ଟିକେ ଜାଣିବାକୁ ଚାହିଁବୁ। ପଥେରପୁରୀ ହଷ୍ଟେଲର ଆଜି ଭଙ୍ଗାଯିବାର କାର୍ଯ୍ୟ ରହିଛି, ଉଚ୍ଛେଦ ପ୍ରକ୍ରିୟା କେମିତି କ'ଣ ଚାଲିଛି ଏବଂ କେମିତି ଦେଖୁଛନ୍ତି ଆପଣ ବର୍ତ୍ତମାନ?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପୁରୀରେ ଅନେକ ଐତିହ୍ୟ ରହିଛି ଏବଂ ସେ ଐତିହ୍ୟ ଭିତରୁ ଇଏ ଏକ ଐତିହ୍ୟ ଯାହାକି ଯଦି କହିବା ତେବେ ରବୀନ୍ଦ୍ରନାଥ ଟାଗୋର ଯିଏ ଜାତୀୟ ସଙ୍ଗୀତ ରଚୟିତା କରିଥିଲେ, ସିଏ ଏଇ ଘରେ ରହୁଥିଲେ ଏବଂ ଏହା ନାଁ ଦେଇଥିଲେ ପାଥେର ପୁରୀ। ମାନେ ପାଥେର ମାନେ ବଙ୍ଗାଳୀ ଭାଷାରେ ସମୁଦ୍ର, ପୁରୀ ମାନେ ନିବାସ। ଇଏ ହେଉଛି ସମୁଦ୍ର ନିବାସ। ତାଙ୍କ ବାପା ଏହାକୁ ପ୍ରତିଷ୍ଠା କରିଥିଲେ ଏବଂ ସେଇ ସ୍ମୃତି ବହନରେ ଏଠି ରବୀନ୍ଦ୍ରନାଥ ଟାଗୋରଙ୍କର ମଧ୍ୟ ଏକ ପ୍ରତିମୂର୍ତ୍ତି ରହିଛି ଏବଂ ଯେଉଁ ଗୀତାଞ୍ଜଳି ପାଇଁ ସେ ନୋବେଲ ପୁରସ୍କାର ପାଇଥିଲେ, ସେ ଗୀତାଞ୍ଜଳି ମଧ୍ୟ ସେ ଏଇଠାରେ ରଖି ମଧ୍ୟ ରଚନା କରିଥିବା ଯାହାକି କିଛି ସାହିତ୍ୟିକ ବା ଗବେଷକମାନେ କହୁଛନ୍ତି। ତେଣୁ ଏଇ ପଥେରପୁରୀ ହଷ୍ଟେଲକୁ ପରବର୍ତ୍ତୀ ସମୟରେ 1945 ମସିହାରେ ଏସ୍ଏସ୍ କଲେଜକୁ ଦିଆଯାଇଥିଲା ଏବଂ ଏସ୍ଏସ୍ କଲେଜରେ ଏଠି ଛାତ୍ରାବାସ ନମ୍ବର 2 ଚାଲିଥିଲା। କିନ୍ତୁ ଏବେ ଅସୁରକ୍ଷିତ ହେବାରୁ ଏହାକୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଛିପ୍ରଶାସନ। ସେ ନେଇ ପ୍ରସ୍ତୁତି ଆରମ୍ଭ କରିଛି। କିନ୍ତୁ ଏପଟେ ବୁଦ୍ଧିଜୀବୀ ସହରବାସୀଙ୍କ ଦାବି ହେଉଛି, ଯେହେତୁ ଏହା ଏକ ସ୍ମୃତି ବହନ କରୁଛି, ତେଣୁ ତାଙ୍କରି ସ୍ମୃତିରେ ଏଠି କିଛି କରାଯାଉ। ଆମେ ତ ପ୍ରିୟଦର୍ଶନ ପଟ୍ଟନାୟକ ଅଛନ୍ତି, ମୁଁ ପୁରୀ ସହର କିଛି ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବା, ଯେଉଁ ପଥେରପୁରୀ ଯେଉଁ ରବୀନ୍ଦ୍ରନାଥ ଟାଗୋରଙ୍କର ଗୋଟେ ଐତିହ୍ୟ, ଏହାର କିଭଳି ଭାବରେ ଏବେ ଭଙ୍ଗାଯିବା ପାଇଁ ଉଦ୍ୟମ ଆରମ୍ଭ ହେଇଛି, କ'ଣ ଆପଣଙ୍କ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ପୁରୀ ଶ୍ରୀକ୍ଷେତ୍ର ଏକ ଏମିତି ଜାଗା ଯେଉଁଠିକୁ ମାନେ କିଏ ନ ଆସିଛନ୍ତି ବୋଲି ନାହିଁ। ଭଗବାନ ରାମଚନ୍ଦ୍ର ଆସିଥିଲେ, ଲୋକନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ, ବେଲେଶ୍ୱର ମନ୍ଦିର ପ୍ରତିଷ୍ଠା କରିଥିଲେ। ଗୁରୁ ନାନକ ଆସିଥିଲେ ଏଠିକି, ଯୀଶୁ ଆସିଥିଲେ ଏଠିକି, ଗାନ୍ଧୀ ଆସିକି 1921 ମସିହାରେ ମଧ୍ୟ ଦର୍ଶନ କରି ଯାଇଛନ୍ତି। ରବୀନ୍ଦ୍ରନାଥ ଟାଗୋର ଏଠି ଏଇ ପାଥରପୁରୀରେ ରହିଥିଲେ। ତାଙ୍କ ବାପା ଏଟାକୁ ତିଆରି କରିଥିଲେ ଏବଂ ତାଙ୍କୁ ତିଆରି କରିକି ସେ ତାଙ୍କୁ ଯେତେବେଳେ ସେ ଗୀତାଞ୍ଜଳି ଲେଖିଲେ, ସେଠି ଗହଳି ହେଉଥିଲା ବୋଲି ବେଙ୍ଗଲରେ ସେ ଆସିକି ଏଇଠି ଲେଖିଥିଲେ ଏବଂ ସେଇ ଗୀତାଞ୍ଜଳି ଆଜି ନୋବେଲ ପୁରସ୍କାର ପ୍ରାପ୍ତ ହେଇଛି। ଏବଂ ସେଇ ଯେଉଁ ସ୍ମୃତିକୁ ଆଜି ବହନ କରୁଛି ପାଥରପୁରୀ, ପାଥରପୁରୀରେ ସେଇଥିପାଇଁ ରବୀନ୍ଦ୍ରନାଥ ଟାଗୋରଙ୍କର ଏକ ପ୍ରତିମୂର୍ତ୍ତି ମଧ୍ୟ ରହିଛି। ଆମର ବିନମ୍ର ନିବେଦନ ଯେ ବରପୁତ୍ରମାନଙ୍କୁ ଯେମିତି ଅସମ୍ମାନ ପୁରୀରେ କରାଯାଉଛି, ଉଦାହରଣ ସ୍ୱରୂପ ଆଚାର୍ଯ୍ୟ ହରିହର ଛକରେ ଆଚାର୍ଯ୍ୟ ହରିହରଙ୍କୁ ହଟେଇ ଦିଆଯାଇକି ସେଠୁ ଗୋଟେ ପରିସ୍ରା କରୁଥିବା ଲୋକଙ୍କ ଜାଗାରେ ନେଇକି ସେଠି ରଖାଯାଇଛି ଏବଂ ସେଠି ଜଳଫୁଆର କରାଯାଇଛି। ସେମିତି ଗୋପବନ୍ଧୁଙ୍କ ମଧ୍ୟ ତାଙ୍କ ଜାଗାରୁ ହଟେଇ ଦିଆଯାଇଛି। ତ ବରପୁତ୍ରମାନଙ୍କୁ ଯେଉଁ ହଟେଇବାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଟାକୁ ଆମେ ବିରୋଧ କରୁଛୁ, କିନ୍ତୁ ବିକାଶକୁ ବିରୋଧ କରୁନୁ। ବିକାଶ ହଉ, ବିକାଶର ଅର୍ଥ ନୁହେଁ ଯେ ଐତିହ୍ୟକୁ ଆପଣ ବିନାଶ କରିକି ବିକାଶ କରିବେ, ଐତିହ୍ୟ ତିଆରି କରିବେ। ତେଣୁକରି ଐତିହ୍ୟର ସୁରକ୍ଷା, ପୁନରୁଦ୍ଧାର ଏସବୁ ହେବା ଦରକାର। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ସରକାର ଓ ପ୍ରଶାସନ ଐତିହ୍ୟର ପୁନରୁଦ୍ଧାର ଏବଂ ସଂରକ୍ଷଣ କରି ନ ପାରୁଛନ୍ତି, ତାହେଲେ ଏଇଟା ତାଙ୍କ ପକ୍ଷରେ ଏଇଟା ଗୋଟେ ବହୁତ ବଡ଼ ମାନେ ଲାକୁନା ଆଉ ତାଙ୍କର ଗୋଟେ ମାନେ ଏଇଟା ଗୋଟେ ବ୍ଲାକ୍ ସ୍ପଟ୍ ବା କଳା ଦାଗ। ତେଣୁକରି ଆମେ ଚାହୁଁଛୁ ଯେ ସେ ଐତିହ୍ୟର ପୁନରୁଦ୍ଧାର ହେଉ। ଯେମିତି ରବୀନ୍ଦ୍ରନାଥ ଟାଗୋର ଏଠି ଥିଲେ, ଏଇଟା ଗୋଟେ ହଷ୍ଟେଲ ଥିଲା। ମୁଁ କଲେଜରେ ପ୍ରେସିଡେଣ୍ଟ ଥିଲି ପୁରୀ କଲେଜରେ, ଏଇଠି ହଷ୍ଟେଲ ପିଲାମାନେ ରହୁଥିଲେ। ଆମେ ରାତିରେ ଆସିକି ଏଠି ରହୁଥିଲୁ। ଉଷୁନା ଭାତ, ପାଣିଆ ଡାଲି, ମଟର ତରକାରୀ ଏସବୁ ଖାଇକିରି ଆମେ ଏଠି ଇଲେକ୍ସନ ଲଢ଼ୁଥିଲୁ। ବହୁତ ସ୍ମୃତି ରହିଛି ଏଠି। ମୁଖ୍ୟ ପ୍ରଶାସକ ଯିଏ ଆମର ଶାସନ ସଚିବ ଅଜିତ ତ୍ରିପାଠୀଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ଲୋକ ଏଇ ହଷ୍ଟେଲରେ ରହିଛନ୍ତି, ଏଇ କଲେଜରେ ପାଠ ପଢ଼ିଛନ୍ତି। ତ ଯେଉଁ ଐତିହ୍ୟ ବହନ କରୁଛି ପାଥରପୁରୀ, ସେ ଐତିହ୍ୟର ସୁରକ୍ଷା, ପୁନରୁଦ୍ଧାର ଏବଂ ସଂରକ୍ଷଣ ହେବାର ନିହାତି ଆବଶ୍ୟକତା ରହିଛି।
ଦେଖନ୍ତୁ, ଐତିହ୍ୟର ସୁରକ୍ଷା ଆବଶ୍ୟକତା ଅଛି। ଆପଣ କ'ଣ ଦାବି କରିବେ? ଯେହେତୁ ରବୀନ୍ଦ୍ରନାଥ ଟାଗୋରଙ୍କ ସ୍ମୃତି ଅଛି, ତେଣୁ ଏଇଟା ଭାଙ୍ଗିବା ଦରକାର, କିନ୍ତୁ ଏ ସ୍ମୃତି କେମିତି ବହନ ହେବ ତା ଦରକାର।
ଠିକ୍ ଅଛି, ଭାଙ୍ଗନ୍ତୁ, ଯାହା କରନ୍ତୁ, ସବୁ ଠିକ୍ ଅଛି, କିନ୍ତୁ ତାଙ୍କୁ ତାଙ୍କ ଜାଗାରେ ସୁରକ୍ଷିତ ରଖାଯାଉ। ଯେମିତି ଆମେ କେବେ ଭୁଲିଯିବାନି ଯେ ଅତୀତରେ ତାଙ୍କ ଏଠି ପ୍ରତିମୂର୍ତ୍ତି ଥିଲା ଆଉ ଏବେ କିଛି ନାହିଁ। ସେମିତି କିଛି ଫ୍ୟୁଚରରେ କେତେବେଳେ ନ ଘଟୁ କି ଲୋକ ଭୁଲି ନ ଯାଆନ୍ତୁ। ଏଇଭଳିଆ ତାଙ୍କୁ ତାଙ୍କ ଜାଗାରେ ସୁରକ୍ଷିତ ରଖାଯାଉ, ସେତିକି ଉନ୍ନତି ବି କରାଯାଉ। ବହୁତ ଭଲ କାର୍ଯ୍ୟ ସରକାରଙ୍କ ଦ୍ୱାରା କରାଯାଉଛି, କରାଯାଉ ଏଇଟା।
ଦେଖନ୍ତୁ, ଯାହା ଦାବି କରିଥିଲେ କି ଉନ୍ନତି କରାଯାଉ। କ'ଣ ଆପଣ ଦେଖୁଥିବେ ଯେଉଁ କୋଠାଟି ରହିଛି, ଏ କୋଠାଟି ଯେହେତୁ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ଏବଂ ପୌରସଂସ୍ଥା ପକ୍ଷରୁ ଏକ ଟିମ୍ ଆସି ଅନୁଧ୍ୟାନ କରିଥିଲେ ଏବଂ ସେମାନେ ଏକ ନୋଟିଫିକେସନ୍ କରିଛନ୍ତି କି ଏହି କୋଠାଟି ଯେହେତୁ ବିପଦସଙ୍କୁଳ ରହିଛି, ଏହାକୁ ଭଙ୍ଗାଯିବା ଦରକାର। କିନ୍ତୁ ଏହାର ଭଙ୍ଗାଯିବା ପରେ କିଭଳି ଏହାର ବ୍ଲୁ ପ୍ରିଣ୍ଟ ହେବ, କ'ଣ ଏହାର କରାଯିବ ଏବଂ କିଭଳି ଏହାର ବିକାଶ କରାଯିବ, ସେ ନେଇ ପ୍ରମୁଖ ପ୍ରାଥମିକତା ରହିଛି। କାରଣ ଏଇ ଯଦି କହିବା ତେବେ ଏଠାରେ ଅନେକ ଗବେଷକମାନେ ମଧ୍ୟ କହୁଥିଲେ, ଯେହେତୁ ରବୀନ୍ଦ୍ରନାଥ ଟାଗୋରଙ୍କର ପଥେରପୁରୀ ନାଁ ରହିଛି, ତେଣୁ ପଥେରପୁରୀ ନାଁରେ ମଧ୍ୟ କିଛି ସ୍ମୃତି ବହନ କରାଯାଉ। ଏବଂ ଆଉ କିଛି ପଚାରିବା।
ତ କିଭଳି ଭାବେ ଦେଖୁଛନ୍ତି ଯେ ପଥେରପୁରୀ ହଷ୍ଟେଲ ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ରଖାହେଇଥିଲା, ଏ ପଥେରପୁରୀ ଭଙ୍ଗାଯିବ, କିନ୍ତୁ ସରକାର ଭାଙ୍ଗିବେ, କିନ୍ତୁ ଆର କିଛି ଗୋଟେ ବିକାଶ ହେବ, କିନ୍ତୁ ସ୍ମୃତି ବହନ କରିବ।
ଶ୍ରୀକ୍ଷେତ୍ର ପୁରୀକି ବହୁ ମନୀଷୀ, ଋଷି, ସନ୍ଥ ସମସ୍ତେ ଆସିଥିଲେ। ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ଧାମକୁ ଆସିଥିଲେ। ଏଇ ଜଗନ୍ନାଥ ଧାମକୁ ଆସି ସେମାନେ ଏଠି ଦେଖିଥିଲେ ପରମାତ୍ମା ଜଗନ୍ନାଥ ଅଛନ୍ତି, ବିଶ୍ୱର ନିୟନ୍ତା। ତାଙ୍କୁ ଯେତେବେଳେ ଦର୍ଶନ କଲା ପରେ ସେଇ ଯେଉଁ ମହାମନୀଷୀମାନେ ପୁରୀକି ଆସିଥିଲେ, ମହାପୁରୁଷମାନେ ଆସିଥିଲେ, ତାଙ୍କର କିଛି ଛାପ ଛାଡ଼ି ଯାଇଛନ୍ତି। ଆପଣ ଦେଖନ୍ତୁ, ନାନକ ଆସିଥିଲେ, ତାଙ୍କର ଏଠି ଗୋଟେ ମଠ ଅଛି। ଚୈତନ୍ୟ ଆସିଥିଲେ, ତାଙ୍କର ମଠ ଅଛି ଏଠି। ରବୀନ୍ଦ୍ରନାଥ ବିଶ୍ୱକବି ଆସିଥିଲେ ବି ପୁରୀକି ଆସିଥିଲେ। ଏଭଳି ବହୁତ ମନୀଷୀ ଆସିଛନ୍ତି, ସେମାନେ କିଛି ଛାପ ଛାଡ଼ିଛନ୍ତି। କିନ୍ତୁ ଆମେ ଯଦି ଆମର ପୂର୍ବ ଇତିହାସକୁ ଭୁଲିଯିବା, ତାହେଲେ ଆମେ ସବୁ ଭୁଲିଯିବା। ଆମ ଇତିହାସ, ଆମର ପୁରୁଣା ଯେଉଁ ସଂସ୍କୃତି, ଆମର ଯେଉଁମାନେ କିଛି ଛାଡ଼ି ଯାଇଛନ୍ତି ପୁରୀ ପାଇଁ, ତାଙ୍କ ଛାପକୁ ଆମେ ଛାଡ଼ିବାନି। ଆଉ ସେମାନଙ୍କର ଯେଉଁ ସ୍ମୃତିକି ଆମେ ସାଉଁଟି ରଖିବା, ଆଉ ତାକୁ କିଛି ଆମେ ଆଉ ନୂତନ ରୂପ ଦେବା। ଆଉ ତାକୁ ଭାଙ୍ଗି ଦେଇକିରି ଆମେ ଯଦି ବର୍ତ୍ତମାନ ଯେଉଁ ଦେଖୁଛେ, ଏଇ 2 ମାସ ହେଲାଣି ଯେଉଁ ଭଳିଆ ଆମର ପୁରୀ ସହରରେ ଉନ୍ନତି ବୋଲି ଚାଲିଛି, ଗୋଟେ କମ୍ପ୍ଲେକ୍ସ ଭଙ୍ଗା ହେଲା, ସେଠି ବର୍ତ୍ତମାନ ପାର୍କିଂ ଚାଲିଛି, ସେଠି ଦୋକାନୀମାନେ ଅପେକ୍ଷା କରୁଛନ୍ତି କେବେ କ'ଣ ହବ। ସେଇଭଳି ଏଇଟାକୁ ଭାଙ୍ଗିକିରି ଯଦି ଆମେ ଏଇଟା ପାର୍କିଂ ପ୍ଲେସ୍ କରିଦେବା, ଆମେ ଭୁଲିଯିବା ଯେ ଆ ଭବିଷ୍ୟତରେ ଏଇଟା କ'ଣ ହବ, ଏଟାକୁ ଦାନ କରିଥିଲା କିଏ, ଆର ମାନେ ଇତିହାସ କ'ଣ, ଆକୁ ଯେଉଁ କବି ଯେଉଁ ମହାନ ଉଦ୍ଦେଶ୍ୟରେ ଏଠି ଗୋଟେ ହଷ୍ଟେଲ କରିଥିଲେ, କିଛି ପିଲା ପାଠ ପଢ଼ିବେ, ଛାତ୍ରମାନେ ପାଠ ପଢ଼ିବେ, ତାକୁ ଆମେ ଯଦି ବଜେଇ ନ ରଖିବା, ତାହେଲେ ଆମ ସଂସ୍କୃତିକି ଆମେ ଭୁଲିଯିବା। ତେଣୁ ଆମେ ଚାହୁଁଛୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ୟାକୁ ନଜର ଦେଉ। ଆମ ପୂର୍ବପୁରୁଷମାନଙ୍କର ଯେଉଁ ଅବଦାନ ଯେଉଁ ଆସିଛି, ଯେଉଁମାନେ ସେମାନେ ଏଠି ଆସି ଛାପ ଛାଡ଼ି ଯାଇଛନ୍ତି, ସେ ସଂସ୍କୃତିକୁ ଆମେ ବଜାୟ ରଖିବା ଆଉ ଛାତ୍ରମାନଙ୍କୁ ଏଠି ହିଁ ପାଠ ପଢ଼ିବାକୁ ଶିକ୍ଷା ଦେବା। ଆମର ଗୁରୁକୁଳ ନେଇକିରି ଆମେ ହେଉଛି ଗଢ଼ି ଆସିଛେ ପିଲାଙ୍କୁ ପାଠ ପଢ଼ାକୁ। ତେଣୁ ଆମ ଛାତ୍ରମାନଙ୍କୁ ଆମେ ସେଥିରୁ ବଞ୍ଚିତ ନ କରିବା ଏଇ ଯେଉଁ ବିଶ୍ୱକବିଙ୍କ ଆଶୀର୍ବାଦରୁ। ମୁଁ ଏତିକି ଚାହୁଁଛି, ଆପଣ ମାଧ୍ୟମରେ ରାଜ୍ୟ ସରକାରକୁ ଅନୁରୋଧ କରୁଛି, ଏ ଜାଗାର ପୁନରୁଦ୍ଧାର କରାଯାଉ। ଆଉ ଠାକୁର ଯେଉଁ ରବୀନ୍ଦ୍ରନାଥ ଠାକୁରଙ୍କର ଯେଉଁ ଅବଦାନ, ଯେଉଁ ଏଇ ସଂସ୍କୃତି ପ୍ରତି, ଏଇ ପୁରୀ ପ୍ରତି, ପୁରୀବାସୀଙ୍କ ପ୍ରତି ଯେଉଁ ଅବଦାନ ଥିଲା, ସେଇଟାକୁ ସବୁଦିନ ପାଇଁ ବଞ୍ଚେଇ ରଖିଲେ ଆମେ ଗୌରବାନ୍ୱିତ କରିବା।
ନିହାତି ଗୌରବାନ୍ୱିତ କରିବା। ତ ଆମେ ଚାହୁଁଛୁ ଯେଭଳି ଭାବରେ ଷ୍ଟାଚୁ ଥିଲା, ସେମିତି ଗୋଟେ ବଡ଼ ଷ୍ଟାଚୁ ରହୁ କି ସ୍ମୃତି ରହୁ। କ'ଣ ଆପଣ କହିବେ ସେଇଟା?
ଆପଣ ଠିକ୍ କହୁଛନ୍ତି। ରବୀନ୍ଦ୍ରନାଥ ଟାଗୋର ଦେଶର ଗୌରବ, ଭାରତର ବରପୁତ୍ର ଏବଂ ତାଙ୍କର ଷ୍ଟାଚ୍ୟୁ ମଧ୍ୟ ବଡ଼ ଆକାରରେ ରହିବା ଦରକାର। ଏଇଟା ଆମେ ଶୁଣୁଛୁ ସେ ହୋଟେଲ ବାଲାମାନଙ୍କୁ କ'ଣ ଦେଇଦେବାକୁ ଚାହୁଁଛନ୍ତି, ଲଜିଂ ବାଲାମାନଙ୍କୁ, ଯେଉଁମାନଙ୍କର ଘର ସବୁ ଭଙ୍ଗା ହେଲା ମନ୍ଦିର ପଛପଟୁ। ଠିକ୍ ଅଛି, ହୋଟେଲ ବାଲା, ଲଜିଂ ବାଲାଙ୍କୁ ଆପଣ ଦିଅନ୍ତୁ, କିନ୍ତୁ ଏମିତି ଜାଗା ଦିଅନ୍ତୁନି ଯେଉଁଗୁଡ଼ାକି ଦେଇ ହେବନି। ଯେମିତି ଭୁଲ ଡିସିସନ୍ ନେଇଥିଲେ ବଗଲା ଧର୍ମଶାଳା ଦେବାକୁ, ସେଇଟା ଦାନ କରାହେଇଥିଲା ଗରିବ ଭକ୍ତମାନେ ରହିବା ପାଇଁ। ଏଇଟା ସେମିତି ଦାନ କରାହେଇଥିଲା ଗରିବ ବିଦ୍ୟାର୍ଥୀମାନେ ଏଠି ପାଠ ପଢ଼ିବା ପାଇଁ। ଏଇଠି ପାଖରେ ଗୋଟେ ପୋଡ଼ା କୋଠି ଅଛି, ଏଇ ଛକ ଉପରେ ବହୁତ ଜାଗା ଅଛି, ଆପଣଙ୍କ ଅଧୀନରେ ଅଛି, ଆପଣ ସେଇଟା ଦେଉନାହାନ୍ତି, ହଷ୍ଟେଲଟା କେମିତି ଦେଇଦେବେ? ଏଠି ଆମର କେତେ ମାନେ ସ୍ମୃତି ରହିଛି। ଏଠି ଜଣେ ଆମା ଥିଲେ, ତେଲୁଗୁ ଆମର ସ୍ତ୍ରୀ ଲୋକ, ଯିଏ ଏଠି ଆମମାନଙ୍କୁ ଚକୁଳି ପିଠା ଖୁଆଉଥିଲେ, ମଟର ତରକାରୀ ଖୁଆଉଥିଲେ, ଆମେ ଆସୁଥିଲୁ। ତ ଏହାର ପୁନରୁଦ୍ଧାର ହେଲେ ଭଲ ଲାଗିବ। ଆକୁ ହୋଟେଲ ଲଜିଂ କରିଦେଲେ ସ୍ମୃତି ଲିଭିଯିବ। ତେଣୁକରି ହୋଟେଲ ଲଜିଂ ଯେଉଁମାନଙ୍କୁ ଆପଣ ଦେବାକୁ ଚାହୁଁଛନ୍ତି, ବ୍ୟବସାୟିକ ପ୍ରତିଷ୍ଠାନକୁ ଆପଣ ବ୍ୟବସାୟିକ ଜାଗା ଦିଅନ୍ତୁ, ସରକାରୀ ଜାଗା ଦିଅନ୍ତୁ। ଯେଉଁଟା ଦାନ ହୋଇଛି ବିଦ୍ୟାର୍ଥୀଙ୍କ ପାଇଁ, ଯେଉଁଟା ଦାନ ହୋଇଛି ଭକ୍ତଙ୍କ ପାଇଁ, ସେଗୁଡ଼ା ଆପଣ ଦେଇଦେଲେ କେମିତି ହେବ? ତେଣୁକରି
କଲେଜ ବି କାମ କରାଯିବ ଏଇ ଜାଗାଟା।
ଡେଫିନେଟଲି ଏଇଟା ବିଦ୍ୟାର୍ଥୀମାନଙ୍କର ଗୋଟେ ହଷ୍ଟେଲ, ୟା ନାଁ ହେଲା ପଥେରପୁରୀ ହଷ୍ଟେଲ। କାହିଁକି ରବୀନ୍ଦ୍ରନାଥ ଟାଗୋରଙ୍କ ବାପା ଏଟାକୁ ଦାନ କରିଥିଲେ ନା ବିଦ୍ୟାର୍ଥୀମାନେ ରହିକି ଏଠି ପାଠ ପଢ଼ିବେ, ଜଗନ୍ନାଥ ସଂସ୍କୃତିର ବିକାଶ ହେବ, ଶିକ୍ଷାର ବିକାଶ ହେବ, ସଂସ୍କୃତିର ବିକାଶ ହେବ, ଐତିହ୍ୟ ଜାରି ରହିବ। କିନ୍ତୁ ବର୍ତ୍ତମାନ କ'ଣ ଚାଲିଛି? ଐତିହ୍ୟ ଭଙ୍ଗା ହେଉ, ବିକାଶ ବିନା ବିକାଶ ନାଁରେ ବିନାଶ ହେଉ। ଐତିହ୍ୟକୁ ଭାଙ୍ଗିକିରି ଆପଣ ଐତିହ୍ୟ ତିଆରି କରିବା ଠିକ୍ ନୁହେଁ। ତେଣୁକରି ଆମର ବିନମ୍ର ପ୍ରାର୍ଥନା।
କହିପାରିବା ଅସୁରକ୍ଷିତ କୋଠାକୁ ବର୍ତ୍ତମାନ ଉଚ୍ଛେଦ ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି ଏବଂ ପଥେରପୁରୀ ହଷ୍ଟେଲ ଉଚ୍ଛେଦ ହେଲା ପରେ ସ୍ଥାନୀୟ ବୁଦ୍ଧିଜୀବୀମାନେ ଯାହା ମତ ରଖୁଛନ୍ତି, ଯଦି ସ୍ମୃତିକୁ ସମ୍ଭାଳି ରଖିହେବ କିମ୍ବା ସ୍ମୃତିପୀଠକୁ ପୁନର୍ଜୀବନ କିପରି ଦେଇହେବ ସେ ନେଇକି ଉଦ୍ୟମ କରିବା ଆବଶ୍ୟକ ଜିଲ୍ଲା ପ୍ରଶାସନ, ଏବଂ ଯାହାଫଳରେ ସ୍ମୃତି ସମସ୍ତଙ୍କ ମନରେ ରହିବ ଏବଂ ପରପିଢ଼ି ଏଥିରୁ କିଛି ପ୍ରେରଣା ମଧ୍ୟ ପାଇପାରିବେ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ଆମେ ତ କହିବୁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news8odia.com। ଆମ ଫେସବୁକ୍ ପେଜ୍ ରହିଛି /news8Odia, Twitter handle ପାଇଁ @news8Odia, YouTube channel ପାଇଁ ରହିଛି /news8Odia। ନମସ୍କାର।